ପ୍ରଥମ ଏସୀୟ ଓ ପ୍ରଥମ ଭାରତୀୟ ଭାବେ 1913 ମସିହାରେ ସାହିତ୍ୟ ପାଇଁ ନୋବେଲ ପୁରସ୍କାର ଲାଭ କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ରବୀନ୍ଦ୍ରନାଥ ଠାକୁର। 1861 ମସିହା ମେ 7 ତାରିଖ ଦିନ କଲିକତା ଅନ୍ତର୍ଗତ ଯୋଡ଼ାଶଙ୍ଖଠାରେ ରବୀନ୍ଦ୍ରନାଥଙ୍କ ଜନ୍ମ ହୋଇଥିଲା। ତାଙ୍କ ପିତାଙ୍କ ନାମ ଥିଲା ଦେବେନ୍ଦ୍ରନାଥ ଠାକୁର ଓ ମାତାଙ୍କ ନାମ ଥିଲା ଶାରଦା ଦେବୀ। ରବୀନ୍ଦ୍ରନାଥ ହେଉଛନ୍ତି ତାଙ୍କ ପିତାମାତାଙ୍କର 14ତମ ସନ୍ତାନ। ତାଙ୍କ ଜନ୍ମ ପରେ ତାଙ୍କ ମାତା ରୋଗରେ ପଡ଼ିଥିବାରୁ ତାଙ୍କ ବାଲ୍ୟ ଜୀବନ ଅତ୍ୟନ୍ତ ଦୁର୍ବିସହ ହୋଇପଡ଼ିଥିଲା। ତଥାପି ତାଙ୍କ ମା ବେଳେବେଳେ ତାଙ୍କୁ ରାମାୟଣ, ମହାଭାରତ, ଭଗବତ ଗୀତା ଆଦିରୁ କାହାଣୀମାନ ଶୁଣାଇ ଖୁଆଇ ପିଆଇ ଶୁଆଉଥିଲେ। ବିଶେଷ ଭାବରେ ତାଙ୍କର ଦାୟିତ୍ୱ ପ୍ରାୟ ଚାକରମାନେ ହିଁ ବୁଝୁଥିଲେ। ଏଇ କଥାକୁ ସେ ତାଙ୍କର ବାଲ୍ୟ ଜୀବନ ଭୃତ୍ୟ ରାଜତନ୍ତ୍ର ମଧ୍ୟରେ ଅତିବାହିତ ହେଉଥିଲା ବୋଲି ଲେଖିଛନ୍ତି। ବାପା ମହର୍ଷି ଦେବେନ୍ଦ୍ରନାଥ ଠାକୁର ଅଧିକାଂଶ ସମୟ ଦେବାଦେବୀ ପୂଜା ଅର୍ଚ୍ଚନା, ପ୍ରାର୍ଥନା, ଉପାସନାରେ କଟାଉଥିଲେ। କିନ୍ତୁ ତାଙ୍କ ମାତା ରୋଗୀ ହୋଇଥିବାରୁ ପୁଅ ପ୍ରତି ହେଉଥିବା ଅବିଚାରରେ ସେ କୌଣସି ସମାଧାନ କରିପାରୁନଥିଲେ। ମାତ୍ର 4 ବର୍ଷ ବୟସରେ ତାଙ୍କ ଗ୍ରାମ ଚାଟଶାଳୀରେ ତାଙ୍କ ନାମ ଲେଖା ହେଲା। କିନ୍ତୁ ସ୍କୁଲ ତାଙ୍କୁ ବନ୍ଦିଶାଳା ଭଳି ଲାଗୁଥିବାରୁ ସେ ସ୍କୁଲକୁ ଯାଉନଥିଲେ। ଫଳରେ ତାଙ୍କ ବାପା ଜଣେ ଘରୋଇ ଶିକ୍ଷକକୁ ନିଯୁକ୍ତି କଲେ। ତଥାପି ସେ ପାଠ ପଢ଼ିବାକୁ ଅମଙ୍ଗ ହେବାରୁ ତାଙ୍କ ବଡ଼ ଭାଇ ହେମେନ୍ଦ୍ରନାଥ ତାଙ୍କ ପାଠପଢ଼ା ଦାୟିତ୍ୱ ନେଇ ବାଲ୍ୟ ଶିକ୍ଷା ପରିସମାପ୍ତି କରାଇଥିଲେ। 7 ବର୍ଷ ବୟସ ବେଳେ ଉଚ୍ଚକୋଟୀର କବିତା ଲେଖୁଥିବାରୁ ତାଙ୍କୁ ଅନ୍ୟମାନେ ଜଣେ ବଡ଼ କବି ହେବେ ବୋଲି ଆଶୀର୍ବାଦ କରିଥିଲେ। ମାତ୍ର 14 ବର୍ଷ ହେଲା ବେଳକୁ ତାଙ୍କୁ ମାତୃବିୟୋଗ ଦୁଃଖ ସହ୍ୟ କରିବାକୁ ପଡ଼ିଥିଲା। ଆଇନରେ ଉଚ୍ଚଶିକ୍ଷା ଲାଭ ପାଇ 1978ରେ ତାଙ୍କୁ ତାଙ୍କ ବାପା ଲଣ୍ଡନ ପଠାଇଲେ। କିନ୍ତୁ ସେ ଆଇନ ନ ପଢ଼ି ଇଂରେଜୀ ସାହିତ୍ୟ ଅଧ୍ୟୟନ କଲେ, ଯାହା ତାଙ୍କ କବି ପ୍ରତିଭାକୁ ଅଧିକ ଭାବରେ ପରିପ୍ରକାଶ କଲେ। 1883 ଡିସେମ୍ବର 3 ତାରିଖରେ ମୃଣାଳିନୀ ଦେବୀଙ୍କ ସହ ତାଙ୍କର ବିବାହ ହେଲା। ଯଦିଓ ତାଙ୍କ ସ୍ତ୍ରୀ ତାଙ୍କର ବିଶେଷ ଯତ୍ନ ନେଉନଥିଲେ, ମାତ୍ର 19 ବର୍ଷ ବୟସରେ ଅକସ୍ମାତ ମୃତ୍ୟୁବରଣ କରି ରବୀନ୍ଦ୍ରଙ୍କୁ ଶୋକସାଗରରେ ଭସେଇ ଦେଇ ଗଲେ। ସେ ବାପାଙ୍କ ଦ୍ୱାରା ପ୍ରତିଷ୍ଠିତ ଶାନ୍ତି ନିକେତନକୁ କାର୍ଯ୍ୟକ୍ଷେତ୍ର ଭାବେ ବାଛି ନେଇ 1901 ମସିହାରେ ଏକ ବ୍ରହ୍ମଚର୍ଯ୍ୟ ଆଶ୍ରମ ପ୍ରତିଷ୍ଠା କଲେ, ଯାହା ପରବର୍ତ୍ତୀ ସମୟରେ ଏକ ଜାତୀୟବାଦୀ ବିଶ୍ୱବିଦ୍ୟାଳୟର ସୁନାମ ଅର୍ଜନ କଲେ। ପରେ ପରେ ଶାନ୍ତିନିକେତନ ବିଶ୍ୱବିଦ୍ୟାଳୟ ନାମରେ ସାରା ବିଶ୍ୱରେ ସୁନାମ ଅର୍ଜନ କଲେ। ଏହିଠାରେ ଗାନ୍ଧୀ ରବୀନ୍ଦ୍ରନାଥଙ୍କୁ ଭେଟି ବିଶ୍ୱ ଭାରତୀୟ ଶିକ୍ଷାଦାନ ପଦ୍ଧତିକୁ ଭୂୟସୀ ପ୍ରଶଂସା କରି ତାଙ୍କୁ ଗୁରୁଦେବ ବୋଲି ସମ୍ବୋଧନ କଲେ। ଗାନ୍ଧୀଙ୍କ କଥାରେ ମୁଗ୍ଧ ହୋଇ ରବୀନ୍ଦ୍ରନାଥ ମଧ୍ୟ ଗାନ୍ଧୀଙ୍କୁ ମହାତ୍ମା ବୋଲି ସମ୍ବୋଧନ କଲେ। ଉତ୍ତମ ତଥା ଚରିତ୍ରବାନ ଦେଶପ୍ରେମୀ ଛାତ୍ରଛାତ୍ରୀ ତିଆରି କରିବା ଥିଲା ଏହି ଆଶ୍ରମର ଲକ୍ଷ୍ୟ। ରବୀନ୍ଦ୍ରନାଥଙ୍କ ପ୍ରତି ଲେଖାରେ ଜାତିପ୍ରେମ, ଦେଶପ୍ରେମୀ, ମାନବ ପ୍ରେମ, ଈଶ୍ୱର ପ୍ରେମ ଓ ପ୍ରକୃତି ପ୍ରେମ ଉପରେ ଆଧାରିତ ଥିଲା। ବଙ୍ଗର ସୁପ୍ରତିଷ୍ଠିତ ସାହିତ୍ୟ ସାଧକ ବଙ୍କିମଚନ୍ଦ୍ର ରବୀନ୍ଦ୍ରଙ୍କୁ ଦିନେ ବଡ଼ କବି ହେବେ ଓ ଦେଶ ପାଇଁ ନାମ ଆଣିବେ ବୋଲି ସେ କହିଥିଲେ। ରବୀନ୍ଦ୍ର ଏକାଧାରରେ ଜଣେ ଗାଳ୍ପିକ, କବି, ଔପନ୍ୟାସିକ ଓ ନାଟ୍ୟକାର ଥିଲେ। ଗୀତାଞ୍ଜଳି ହେଉଛି ତାଙ୍କର ସର୍ବଶ୍ରେଷ୍ଠ ପୁସ୍ତକ। ଏହି ପୁସ୍ତକ ପାଇଁ 1913 ମସିହାରେ ତାଙ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ନୋବେଲ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ସେ ରବୀନ୍ଦ୍ର ସଙ୍ଗୀତ ନାମକ ଏକ ନୂତନ କବିତାର ଧାରା ସୃଷ୍ଟି କରିଥିଲେ। ଆମର ସୁନାର ବାଂଲା ବଙ୍ଗଳାଦେଶରେ ଜାତୀୟ ସଙ୍ଗୀତ ଭାବେ ମାନ୍ୟତା ଲାଭ କରିଛି। ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକର ସେ ହେଉଛନ୍ତି ସୁନାମଧନ୍ୟ କବି। ଏହା 1911 ମସିହା ଡିସେମ୍ବର 27 ତାରିଖ ଦିନ କଲିକତାସ୍ଥ ଜାତୀୟ କଂଗ୍ରେସର 26ତମ ଅଧିବେଶନରେ ଗାନ କରାଯାଇଥିଲା। ଏହି ଦେଶାତ୍ମକ ବୋଧ ସଙ୍ଗୀତ 1921 ମସିହା ଜାନୁଆରୀ 12 ତାରିଖ ଦିନ ପ୍ରଥମ ଥର ତତ୍ତ୍ୱବୋଧିନୀ ପତ୍ରିକାରେ ପ୍ରକାଶ ପାଇଥିଲା।
ତାପରେ 1931 ମସିହାରେ ବ୍ରାହ୍ମ ସମାଜ ପକ୍ଷରୁ ପ୍ରକାଶିତ ଏକ ପତ୍ରିକାରେ ଏହି ସଙ୍ଗୀତ 1327 ନମ୍ବର ଗୀତ ଭାବେ ଦ୍ୱିତୀୟ ଥର ପ୍ରକାଶିତ ହୋଇଥିଲା। ଏହି ସଙ୍ଗୀତ ଗାନ କଲେ ମନରେ ଏକ ଶିହରଣ ସୃଷ୍ଟି ହୁଏ। ଏଥିରେ ଦେଶର ନଦ ନଦୀ, ସବୁଜିମା, ଶସ୍ୟ, ଗିରି ଶୃଙ୍ଗ, ସୂର୍ଯ୍ୟ, ଚନ୍ଦ୍ର, ତାରା ଆଦି ମନର ପଟରେ ନାଚି ଉଠେ। ଏଣୁ ଏ ସଙ୍ଗୀତର ରଚୟିତା ରବୀନ୍ଦ୍ରନାଥ ଆମର ଚିର ନମସ୍ୟ। ଏହି ସଙ୍ଗୀତକୁ 1950 ମସିହା ଜାନୁଆରୀ 26 ତାରିଖ ଦିନ ଏକ ସ୍ୱତନ୍ତ୍ର କମିଶନ ସୁପାରିଶ କରିଥିଲା ଓ ଏହା ଜାତୀୟ ସଙ୍ଗୀତର ମାନ୍ୟତା ଲାଭ କରିଥିଲା। ରବୀନ୍ଦ୍ରନାଥଙ୍କ ଗୁଣରେ ମୁଗ୍ଧ ହୋଇ ଇଂରେଜ ସରକାର ତାଙ୍କୁ ସାର୍ ଉପାଧି ଦେଇଥିଲେ। ହେଲେ 1919 ମସିହା ଏପ୍ରିଲ 13 ତାରିଖ ଦିନ ଅମୃତସରରେ ଘଟିଥିବା ଜାଲିଆନାବାଗ ହତ୍ୟାକାଣ୍ଡର ପ୍ରତିବାଦ କରି ତାଙ୍କୁ ଦିଆଯାଇଥିବା ସାର୍ ଉପାଧି ତତ୍କାଳୀନ ବଡ଼ଲାଟକୁ ସେ ତାହା ଫେରାଇ ଦେଇଥିଲେ। ଏହା ହିଁ ରବୀନ୍ଦ୍ରଙ୍କ ଦେଶପ୍ରେମର ପରିଚୟ। ରବୀନ୍ଦ୍ରନାଥ 1920 ମସିହା ବିଶ୍ୱ ଭ୍ରମଣ ସମୟରେ ଅକ୍ସଫୋର୍ଡ ୟୁନିଭର୍ସିଟି ତାଙ୍କୁ ଡି ଲିଟ୍ ଉପାଧି ପ୍ରଦାନ କରିଥିଲେ। ଓଡ଼ିଶା ଆସି ସେ ପୁରୀ ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, କଟକରେ ଧବଳେଶ୍ୱର, ଢେଙ୍କାନାଳର କପିଳାସ, ଭଦ୍ରକର ଆରଡ଼ି, ଯାଜପୁରର ବିରଜା ଦର୍ଶନରେ ବିମୁଗ୍ଧ ହୋଇଥିଲେ। ଓଡ଼ିଶା ଭ୍ରମଣ ସମୟରେ ସେ ମଧୁସୂଦନ ଦାସ, ଗୋପାଳଚନ୍ଦ୍ର ପ୍ରହରାଜ, ଶ୍ରୀମତୀ ସାରଳା ଦେବୀ, ପଣ୍ଡିତ ରଘୁନାଥ ମିଶ୍ର, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଚନ୍ଦ୍ରଶେଖର ଦାସ ପ୍ରଭୃତି ବିଶିଷ୍ଟ ବ୍ୟକ୍ତିଙ୍କ ସହ ତାଙ୍କର ବିଶେଷ ସମ୍ପର୍କ ଥିଲା। ସେ ଓଡ଼ିଶାକୁ ତାଙ୍କର ଶାନ୍ତିର ପୀଠ ବୋଲି ମାନୁଥିଲେ। ଏହି ଜାତିପ୍ରେମୀ, ଦେଶପ୍ରେମୀ ଗୁରୁଦେବ 1941 ମସିହା ଅଗଷ୍ଟ ମାସ 7 ତାରିଖ ଦିନ 80 ବର୍ଷ ବୟସରେ ଇହଲୀଳା ସମ୍ବରଣ କରିଥିଲେ। ସେ ଆଜି ନାହାନ୍ତି ସତ, ହେଲେ ତାଙ୍କ ଭଳି ସନ୍ତାନକୁ ଜନ୍ମ ଦେଇ ଭାରତ ମାତା ଗର୍ବିତ। ଏଣୁ ସେ ଆମ ପାଇଁ ଚିର ଅମର।